ହ୍ୟାଲୋ ପିଲାମାନେ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ସ୍କୁଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ବିଷୟ ସାମାଜିକର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେ ଆସିବାକୁ ଥିବା କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଜି ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ଗୋଟିଏ ପରେ ଗୋଟିଏ କ'ଣ ସବୁ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1 ନମ୍ବର କ୍ୱେଶ୍ଚନରେ ଅଛି, ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଆମେ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଅପସନ୍ ଏରେ ଅଛି ବିଦ୍ୟାଳୟରେ, ଦୁଇ ଅଛି ଖେଳ ପଡ଼ିଆରେ, ତିନି ଅଛି ସିରେ ଅଛି ହାଟ ବଜାରରେ, ଡିରେ ଅଛି ସିନେମା ଟିକେଟ୍ ବା ରେଳ ଟିକେଟ୍ ଆଦି କିଣିଲା ବେଳେ ଆମେ କ'ଣ କରିବା ନା ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା। ଅପସନ୍ ଡି ହେବ ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନରେ କ'ଣ ଅଛି? ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଅସହାୟ ପ୍ରତି ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ? ତୁମର କର୍ତ୍ତବ୍ୟ କ'ଣ ହେବା ଉଚିତ ନା ଅସହାୟକୁ ଟଙ୍କା ଦେବା, ଅସହାୟଙ୍କୁ ଖାଇବାକୁ ଦେବା, ଅସହାୟଙ୍କୁ ଘୃଣା କରିବା, ଅସହାୟଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ଠିକ୍ ଉତ୍ତର। ଅସହାୟଙ୍କୁ ସହାୟତା କରିବା, ସାହାଯ୍ୟ କରିବା ହେଉଛି ତୁମର କର୍ତ୍ତବ୍ୟ। ଅପସନ୍ ନମ୍ବର ତାପରେ ନମ୍ବର 3ରେ କ'ଣ ଅଛି ନା ଯାନବାହନ ସବୁ ରାସ୍ତାର କେଉଁ ପଟେ ଯିବା ଆସିବା କରେ? ଯାନବାହନ ରାସ୍ତାର କେଉଁ ପଟେ ଯିବା ଆସିବା କରେ? ସାଧାରଣତଃ ଆମେ ପ୍ରଥମେ ରାସ୍ତାରେ କେଉଁ ପଟେ ଯାଇଥାଉ ନା ବାମ ପଟେ ଯାଇଥାଉ। ଠିକ୍ ସେହିପରି କ'ଣ ସବୁ ଅପସନ୍ ଅଛି? ଅପସନ୍ ଏରେ ଅଛି ଡାହାଣ ପଟେ, ବି ଅଛି ମଝିରେ, ସି ଅଛି ବାମ ପଟେ, ଡି ଯେଉଁ ପଟେ ଗଲେ ଚଳିବ। ନା ଯାନବାହନ ସବୁ ରାସ୍ତାର ବାମ ପଟେ ଯିବେ, ଅର୍ଥାତ୍ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? 4 ନମ୍ବରରେ ଗୋଟେ ଚିତ୍ରଟେ ଅଛି, ଗୋଟେ କ'ଣ ଅଛି ଏଇଟା? 4 ନମ୍ବର
ଗୋଟେ ସଂକେତ ଅଛି। ଏଇ ସଂକେତଟି କି
ସୂଚନା ଦେଇଥାଏ? ଆମେ ଦେଖିବା ରାସ୍ତାରେ ଗଲାବେଳେ ଏହିପରି ବିଭିନ୍ନ ସଂକେତ ମାନେ ଥାଏ। ସେ ସଂକେତ ସବୁରୁ କ'ଣ ସବୁ ଆମେ ସୂଚନା ପାଇଥାଉ। ଏଇ ସଂକେତରେ ଆମେ କ'ଣ ସୂଚନା ପାଇଥାଉ ନା ଆଗରେ ଅଣଓସାରିଆ ପୋଲ ଅଛି, ଆଗରେ ହମ୍ପସ ଅଛି, ଆଗରେ ଅଣଓସାରିଆ ରାସ୍ତା ଅଛି, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ ଅଛି। ତ କ'ଣ ହେବ ଏହାର ସଠିକ ଉତ୍ତର ନା ଆଗରେ ଅଣଓସାରିଆ ପୋଲ ଅଛି। ଏହିପରି ସଂକେତ ଦେଲେ ଆମେ ଜାଣିଦେବା ଯେ ଆଗରେ ଅଣଓସାରିଆ ପୋଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି? ବଡ଼ମାନେ ଆମକୁ କି ଉପଦେଶ ଦେଇଥାନ୍ତି? ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି। ବଡ଼ମାନେ ଆମକୁ ଉପଦେଶ ଦେଇଥାନ୍ତି କାହିଁକି, କ'ଣ କାରଣ କ'ଣ? ଅପସନ୍ ଏରେ ଅଛି ସେମାନେ ଆମକୁ କାମ କରୁଥିବା, ସେମାନେ ଆମେ କରୁଥିବା କାମ ପସନ୍ଦ କରନ୍ତି ନାହିଁ, ସେମାନଙ୍କର ଅଭିଜ୍ଞତା ଓ ଭଲ ମନ୍ଦ ବିଷୟରେ ଜ୍ଞାନ ଅଛି, ସେମାନେ ଅଭିଜ୍ଞତା ଅଧିକ, ସେମାନଙ୍କର ବୁଦ୍ଧି ଅଧିକ। ଏଥିରେ ହେବ ବି, ଅପସନ୍ ବି, ସେମାନଙ୍କର ଅଭିଜ୍ଞତା, ଯେହେତୁ ସେମାନେ ଆମଠାରୁ ବଡ଼ ଅଟନ୍ତି, ତାଙ୍କର ଅଭିଜ୍ଞତା ଓ ଭଲ ମନ୍ଦ ବିଷୟରେ ତାଙ୍କ ଜ୍ଞାନ ଅଧିକ ଥାଏ, ତେଣୁ ସେମାନେ ଆମକୁ ଉପଦେଶ ଦେଇଥାନ୍ତି। ଅର୍ଥାତ୍ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? 6 ନମ୍ବର ପ୍ରଶ୍ନ, ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ? ଆଚ୍ଛା, ଆମେ ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ ନୁହେଁ? ଏଠାରେ କହୁଛି କେଉଁଠାରେ ଉପଯୋଗୀ ନୁହେଁ କହୁଛି। ତ ଅପସନ୍ ଏରେ ଅଛି କ'ଣ ଅଛି? ରେଲ ଷ୍ଟେସନରେ ଟିକଟ କଲାବେଳେ ଧାଡ଼ି ଲମ୍ବିବା ଉଚିତ। ବିରେ ଅଛି ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେଲା ବେଳେ, ଖେଳ ପଡ଼ିଆରେ ଖେଳିବା ବେଳେ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ। ଦେଖ ପିଲାମାନେ, ଆମେ ଯେତେବେଳେ ରେଲ ଷ୍ଟେସନରେ ଟିକେଟ୍ ନେବା ସେତେବେଳେ ଧାଡ଼ିରେ ରହିବା। ବିଦ୍ୟାଳୟରେ ଯେତେବେଳେ ଆମେ ଯେଉଁ ପୁସ୍ତକ ନେଉଥିବା ସେତେବେଳେ ମଧ୍ୟ ଧାଡ଼ିରେ ରହିବା। ଅପସନ୍ ସି ଅଛି ଖେଳ ପଡ଼ିଆରେ ଖେଳ ଖେଳିବା ବେଳେ। ଆଉ ଅପସନ୍ ଡିରେ ଅଛି ବ୍ୟାଙ୍କରୁ ଟଙ୍କା ନେଲା ବେଳେ ମଧ୍ୟ ଆମେ ଉଠାଇଲା ବେଳେ ମଧ୍ୟ ଧାଡ଼ିରେ ହେବା, କିନ୍ତୁ ଖେଳ ପଡ଼ିଆରେ ଖେଳ ଖେଳିବା ବେଳେ ଆମେ ଧାଡ଼ିରେ ହେବା ନାହିଁ। ତ ଏଠାରେ ଏହି ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଧାଡ଼ିରେ ରହିବା ଉପଯୋଗୀ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରରେ ଅଛି, ରାସ୍ତାରେ ଯିବା ବେଳେ କେଉଁ ପଟେ ଯିବା? ଆମେ ରାସ୍ତାରେ ଯିବା ବେଳେ କେଉଁ ପଟେ ଯିବା ଉଚିତ? ଆମେ ତା ପୂର୍ବ ପ୍ରଶ୍ନରେ ଆମେ ପଢ଼ିଛେ ଯେ ଆମେ ରାସ୍ତାରେ ଯିବା ବେଳେ ଆମେ ସବୁବେଳେ ବାମ ପଟେ, ଆମ ବାମ ପଟେ ଆମେ ଯିବା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଅପସନ୍ ପରବର୍ତ୍ତୀ ପ୍ରଶ୍ନ 8ରେ କ'ଣ ଅଛି? କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖିବା କେଉଁ ଉକ୍ତିଟି ଏଠାରେ ଠିକ୍ ନୁହେଁ ବା ଭୁଲ ଅଛି। ଅପସନ୍ ଏରେ ଅଛି ଜେବ୍ରା କ୍ରସିଂ ଠାରେ ପଦଚାରୀମାନେ ରାସ୍ତା ପାରି ହୋଇଥାନ୍ତି। ଜେବ୍ରା କ୍ରସିଂ ଯେଉଁ ଜେବ୍ରା କ୍ରସିଂ କହିଲେ ଯେଉଁ ରାସ୍ତାର ଏଇଟା ରାସ୍ତା ଥିବ ଆଉ ଯେଉଁଠାରେ ଏହିପରି ଚିହ୍ନ ଥିବ, ଏଇଟା ହେଉଛି ଜେବ୍ରା କ୍ରସିଂ। ମାନେ ଏଇଟା ଜେବ୍ରା କ୍ରସିଂ, ଏଠାରେ ରାସ୍ତା ଥିବ, ଏଠାର ପଦଚାରୀମାନେ ପାର ହେଇ ଏପଟକୁ ଯାଆନ୍ତି।
ଏଇଟା ଅଛି ଜେବ୍ରା କ୍ରସିଂ ଠାରେ ପଦଚାରୀ ମାନେ, ଏଇ ଚିହ୍ନଟି ଦେଲେ ଏଠାରେ ପଦଚାରୀ ମାନେ କ'ଣ କରିବେ? ଏଠାରୁ ରାସ୍ତା ଏପଟରୁ ସେପଟରେ ଚାଲିଥାନ୍ତି। ଅର୍ଥାତ୍ ଏଇ ଅପସନଟି ଠିକ୍ ଅଛି। ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦେବା। ନିଜର ଖେଳନା ଯେତେବେଳେ ସାଙ୍ଗସାଥି ସହିତ ଖେଳିବା, ନିଜର ଖେଳନାକୁ ସାଙ୍ଗମାନଙ୍କୁ ଦେବା ନାହିଁ। ଆଚ୍ଛା, ଅପସନ୍ ସିରେ କ'ଣ ଅଛି? ରାସ୍ତାରେ ସାଇକେଲ ଗଲାବେଳେ ଆମେ ଦଳ ବାନ୍ଧି ଯିବା ନାହିଁ। ଏଇଟା ଠିକ୍ ଅଛି। ଆମେ ରାସ୍ତାରେ ଗଲାବେଳେ ଦଳ ବାନ୍ଧି ହୋଇ ଯିବା ନାହିଁ। ଅପସନ୍ ଡିରେ କ'ଣ ଅଛି? ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା, ଏହି ମଧ୍ୟ ଠିକ୍ ଅଛି। ଅର୍ଥାତ୍ ଅପସନ୍ ବି, ନିଜ ଯେତେବେଳେ ଆମେ ଖେଳୁଛୁ ସାଙ୍ଗସାଥିଙ୍କ ସହିତ, ଆମେ ଖେଳନା ନିଜ ସାଙ୍ଗସାଥିଙ୍କୁ ଦେବା ଉଚିତ। ଅର୍ଥାତ୍ ଏଟା ନ ଦେବା ଲେଖା ହେଇଛି। ଅର୍ଥାତ୍ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9ରେ ଅଛି, ରାସ୍ତାରେ ଗଲାବେଳେ ଆମେ କିପରି ଯିବା? ଯେତେବେଳେ ରାସ୍ତାରେ ଯାଉଛି ଆମେ କିପରି ଯିବା ଉଚିତ? ନା ରାସ୍ତାର ଡାହାଣ କଡ଼ରେ ଯିବା, ରାସ୍ତାର ବାମ କଡ଼ରେ ଚାଲିବ, ରାସ୍ତା ମଝିରେ ଆସ୍ତେ ଆସ୍ତେ ଚାଲିବା, ରାସ୍ତାରେ ସାଙ୍ଗମାନଙ୍କ ସହ ଗପି ଗପି ଯିବା। ନା ରାସ୍ତାର ଡାହାଣ କଡ଼ରେ ଚାଲିବା, ଏଇଟା ଭୁଲ, ଏଇପଟେ ଯିବା ନାହିଁ। ରାସ୍ତାର ବାମ ପଟେ ଚାଲିବା, ଏଇଟା ଠିକ୍। ରାସ୍ତାର ମଝିରେ ଆସ୍ତେ ଆସ୍ତେ ଚାଲିବା, ଏଇଟା ମଧ୍ୟ ଭୁଲ। ରାସ୍ତାର ସାଙ୍ଗମାନଙ୍କ ସହ ଗପି ଗପି ଯିବା, ଏଇଟା ମଧ୍ୟ ଭୁଲ। ଅର୍ଥାତ୍ ଆମର ଅପସନ୍ ସି ବା ଅପସନ୍ ବି ହେଉଛି ସଠିକ୍ ଉତ୍ତର। ରାସ୍ତାରେ ଗଲାବେଳେ ଆମେ କିପରି ଯିବା? ନା ରାସ୍ତାରେ ଗଲାବେଳେ ଆମେ ସବୁବେଳେ ରାସ୍ତାର ବାମ କଡ଼ରେ ଚାଲିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10ରେ ଅଛି, ରାସ୍ତାର ନିୟମ ନ ମାନିଲେ କ'ଣ ହେବ? ଆଚ୍ଛା, ଜାଣିବା ଆମେ ରାସ୍ତାର ଯଦି ନିୟମ ମାନିବା ନାହିଁ ତାହେଲେ କ'ଣ ହେବ? ରାସ୍ତାର ନିୟମ ନ ମାନିଲେ ଲୋକେ ଖରାପ ଭାବିବେ, ଖରାପ କହିବେ, ରାସ୍ତାର ନିୟମ ଭାଙ୍ଗିଯାଏ, ରାସ୍ତାର ନିୟମ ନ ମାନିଲେ ପୋଲିସ ଧରିନିଏ, ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ଘଟେ। ଏଇଟା ହେବ। ରାସ୍ତାର ଯଦି ଆମେ ନିୟମ ନ ମାନିବା ତାହେଲେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି, ଅର୍ଥାତ୍ ଦୁର୍ଘଟଣା ଘଟିଥାଏ। ଅର୍ଥାତ୍ ଏହାର ଅପସନ୍ ଡିଟି ହେଉଛି ଏହାର ସଠିକ୍ ଉତ୍ତର। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 11। 11ରେ କ'ଣ ଅଛି? ପଡ଼ୋଶୀ, ଆମର ସାହି ପଡ଼ିଶା ପାଖ ଆଖ ଲୋକଙ୍କ ସହିତ ଆମେ କି ପ୍ରକାର ବ୍ୟବହାର କରିବା? ପଡ଼ୋଶୀମାନଙ୍କୁ ନିନ୍ଦା ଗାଇ ଚାଲିବା, ପଡ଼ୋଶୀମାନଙ୍କୁ ନିନ୍ଦା ଗାଳି ଗୁଲଜ କରିବା ବା ନିନ୍ଦା ଗାଇବା। ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବା, ଏଇଟା ଠିକ୍ ଅଛି। ପଡ଼ୋଶୀମାନଙ୍କ ଘରକୁ ଅଳିଆ ଆବର୍ଜନା ଫୋପାଡ଼ିବା ନାହିଁ। ପଡ଼ୋଶୀମାନଙ୍କ ସହ କଳିକଜିଆ କରିବା। ଅର୍ଥାତ୍ ଅପସନ୍ ବି, ପଡ଼ୋଶୀମାନଙ୍କ ପ୍ରତି ଆମେ ପ୍ରତ୍ୟେକ କାମରେ ଆମେ ସାହାଯ୍ୟ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12କୁ ଯିବା। 12ରେ କ'ଣ ଅଛି? ସ୍କୁଲକୁ ଫେରିଲା ବେଳେ ସ୍କୁଲରୁ ଫେରି ବହିପତ୍ର କ'ଣ କରିବା? ଆମେ ଯେତେବେଳେ ସ୍କୁଲରୁ ଘରକୁ ଯାଉଛେ, ଆମେ ସ୍କୁଲରୁ ଫେରିଲେ ବହିପତ୍ରକୁ ଆମେ କ'ଣ କରିବା? ବହିପତ୍ର ପିଣ୍ଡାରେ ଥୋଇ ଖେଳିବାକୁ ଯାଉ। ଆମେ କ'ଣ କରିବା? ସ୍କୁଲରୁ ଫେରିଲେ ବହିପତ୍ରକୁ ପିଣ୍ଡାରେ ଥୋଇ କ'ଣ କରିବା? ଖେଳିବାକୁ ପଳେଇବା। ଏଇଟା ଠିକ୍ ହେବ ନାହିଁ। ଆମେ ବହିପତ୍ରକୁ ସଜାଡ଼ୁ ରଖିବା, ଏଇଟା ଠିକ୍ ହେବ। ସିରେ ଅଛି ବହିପତ୍ରକୁ ଟେବୁଲ ଉପରେ ଫୋପାଡ଼ି ଦେଇଥିବା, ମାନେ ଯିବା ଛୁଟି ପାଇଲେ କି କ'ଣ କରିବା? ବହିପତ୍ରକୁ ଟେବୁଲ ଉପରେ ଫୋପାଡ଼ି ଦେଇ ବୁଲିବାକୁ ଯିବା, ଏଇଟା ମଧ୍ୟ ଭୁଲ ଅଛି। ଅପସନ୍ ଡିରେ ଅଛି କ'ଣ? ବହିପତ୍ରକୁ ଫୋପାଡ଼ି ଦେଇ ମାଆଙ୍କୁ ଖାଇବାକୁ ଯିବା। ସ୍କୁଲକୁ ଫେରିଲେ କି ବହିପତ୍ରକୁ ଫୋପାଡ଼ି ଦେବ, ମାଆଙ୍କୁ ଖାଇବାକୁ ଏ ମଧ୍ୟ ଭୁଲ ଅଛି। ଅର୍ଥାତ୍ ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ ବି। ଅପସନ୍ ବିରେ ଅଛି ବହିପତ୍ରକୁ ସଜାଡ଼ି ରଖି ବା ସ୍କୁଲରୁ ଫେରିଲେ କ'ଣ କରିବା? ଆମେ ବହିପତ୍ରକୁ ସଜାଡ଼ି ରଖିବା। ଏ ଅପସନ୍ଟି ହେଉଛି ଠିକ୍। ଅର୍ଥାତ୍ ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 13 ନମ୍ବରରେ କ'ଣ ଅଛି? ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ନା ସାଙ୍ଗମାନଙ୍କ ସହିତ ଗପିବା, ଏଇଟା ଭୁଲ ହେବ। ବିଦ୍ୟାଳୟରେ ସାଙ୍ଗମାନଙ୍କ ଗପିବା ନାହିଁ। ଅନ୍ୟ ପିଲାଙ୍କ ସହିତ କଳି କରିବା, ଏଇଟା ମଧ୍ୟ ଭୁଲ। ଅନ୍ୟ ପିଲାଙ୍କ ନାମରେ ଏଣୁ ତେଣୁ ଚୁଗୁଲି କରିବା, ଏଇଟା ମଧ୍ୟ ଭୁଲ। ଶିକ୍ଷକ ଯାହା ପଢ଼ାଉଥିବେ ଆମେ ତାହାକୁ ମନ ଦେଇ ଶୁଣିବା। ଅର୍ଥାତ୍ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ଆମେ କ'ଣ କରିବା ନା ଆମକୁ ଯେତେବେଳେ ଶିକ୍ଷକ ପଢ଼ାଉଥିବେ, ଶିକ୍ଷକ ଯାହା କହିବେ ବା ଯାହା ପଢ଼ାଉ ତାହା ମନ ଦେଇ ଶୁଣିବା, ଫଳରେ ଆମେ ତାହାକୁ ନିଶ୍ଚୟ ମନେ ରଖିପାରିବା। ତାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଯିବା। 14 ନମ୍ବରରେ କ'ଣ ଅଛି ନା 14 ନମ୍ବରରେ ଅଛି ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ସହର କିମ୍ବା ରାସ୍ତାର, ସହରରେ ଯେଉଁ ରାସ୍ତା ଥାଏ ସେ ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଟ୍ରାଫିକ୍ ଷ୍ଟାଣ୍ଡ ରାସ୍ତାର ମୁଣ୍ଡରେ ଥାଏ, ଛକ ରାସ୍ତାର ମଝିରେ ଥାଏ, ରାସ୍ତା କଡ଼ରେ ଥାଏ, ରାସ୍ତା ମଝିରେ ଥାଏ। ନା ଛକ ରାସ୍ତାର ମଝିରେ। ତମେ ତ ଯେତେବେଳେ ସହର ଯାଉଥିବ ସେଥିରେ ଟ୍ରାଫିକ୍ ଷ୍ଟାଣ୍ଡ ଦେଖୁଥିବ, କେଉଁଠାରେ ଥାଏ ନା ଛକର ମଝିରେ ଥାଏ। ଅର୍ଥାତ୍ ଏହାର ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15କୁ ଯିବା।
15ରେ କ'ଣ ଅଛି? ବିଦ୍ୟାଳୟରୁ ଆସି ବହିପତ୍ରକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ଆମେ ଯେତେବେଳେ ବିଦ୍ୟାଳୟରୁ ଫେରୁছি, ତ ବିଦ୍ୟାଳୟରୁ ଆସିଲା ପରେ ବହିପତ୍ରକୁ ଆମେ କ'ଣ କରିବା? ବହିପତ୍ର କ'ଣ କରିବା ନା ବାହାରେ ଥୋଇଦେବା। ବହିକୁ ବାହାରେ ଥୋଇଦେବା ଭୁଲ, ବାହାରେ ଥୋଇବା ନାହିଁ। ବହିରେ ଗାରେଇ ଦେବା, ଆସିବା ବହିରେ କ'ଣ କରିବା? ସବୁ ଗାର ଟାଣିଦେବା, ଏଇଟା ମଧ୍ୟ ଭୁଲ। ସଜାଡ଼ି ଦେବା, ଏଇଟା ଠିକ୍, ଆମେ ବହିକୁ ସଜାଡ଼ି ରଖିବା। ଡି ହେଉଛି ଫୋପାଡ଼ି ଦେବା, ଏଇଟା ମଧ୍ୟ ଭୁଲ। ଅର୍ଥାତ୍ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ବହିକୁ କ'ଣ କରିବା? ଆମେ ସଜାଡ଼ି ଦେବା। ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। 16ରେ କ'ଣ ଅଛି ନା ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଗାଡ଼ି ଚଲାଇବା ବନ୍ଦ କରିବାକୁ ସଂକେତ ମିଳେ? ଯେଉଁ ଟ୍ରାଫିକ୍ ଷ୍ଟାଣ୍ଡରେ ତିନୋଟି ରଙ୍ଗର ବତି ଥାଏ, ସେଇ ତିନୋଟି ରଙ୍ଗର ବତି କ'ଣ? ଲାଲ, ହଳଦିଆ, କମଳା ରଙ୍ଗ, ସରି, ଲାଲ ଥାଏ, କମଳା ରଙ୍ଗ ଥାଏ, ସବୁଜ ଥାଏ। ଆଚ୍ଛା, କେଉଁ ବତିଟି ଜଳିଲେ କ'ଣ ହେବ? ଗାଡ଼ି ଚଲାଇବା ବନ୍ଦ କରିବାର ସଂକେତ ଆମେ ପାଇଥାଉ। କ'ଣ ହେବ ନା ଆମକୁ ଯଦି ଲାଲ ରଙ୍ଗର ବତିର ସଂକେତ ମିଳିବ ବା ଜଳିଲେ କ'ଣ ହେବ? ଗାଡ଼ିଟି ଆମେ ଚଲାଇବା ବନ୍ଦ କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଯିବା 17କୁ। 17ରେ କ'ଣ ଅଛି? ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରେ କେଉଁଟି ଦରକାର? ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଉ କେଉଁ ଜିନିଷଟି, ନିମ୍ନରେ ଥିବା କେଉଁ ଜିନିଷଟି ଆମକୁ ଦରକାର? ଶୃଙ୍ଖଳା ଦରକାର, ବୁଦ୍ଧି ଦରକାର, ସାହସ ଦରକାର, ଟଙ୍କା ପଇସା ଦରକାର। ନା ଏଥିରେ ଆମେ ପ୍ରତ୍ୟେକ ଜିନିଷ ପାଇଁ ଶୃଙ୍ଖଳା ହିଁ ଦରକାର ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ନିମ୍ନୋକ୍ତ ମଧ୍ୟରେ କେଉଁଟି ଦରକାର? ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମକୁ ବୁଦ୍ଧି ଦରକାର ହେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 18 ନମ୍ବର। 18 ନମ୍ବରରେ କ'ଣ ଅଛି? କାହାର ଉପଦେଶ ମାନି ଚଲିବା ଉଚିତ? ଆମେ କାହାର ଉପଦେଶ ମାନି ଚଲିବା ଉଚିତ? ଚୋରର ଉପଦେଶ ନାହିଁ, ଏଇଟା ଭୁଲ ଉତ୍ତର। ପୋଲିସର, ଶତ୍ରୁର, ବଡ଼ମାନଙ୍କର। ଆମେ ବଡ଼ମାନଙ୍କର ଉପଦେଶଟି ମାନି ଚଲିବା ଉଚିତ, କାହିଁକିନା ବଡ଼ମାନଙ୍କର ଅଭିଜ୍ଞତା ଓ ଭଲ ମନ୍ଦର ବେଶୀ ଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା 19କୁ। 19ରେ କ'ଣ ଅଛି? ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ କରିବା ଆବଶ୍ୟକ? ଆମେ ଯେତେବେଳେ ପ୍ରତ୍ୟେକ କାମ କରିବାକୁ ଯାଉଛୁ, ଆମକୁ କ'ଣ ଆବଶ୍ୟକ ହୋଇଥାଏ? ସାହସ, ବୁଦ୍ଧି, ଶୃଙ୍ଖଳା, ଟଙ୍କା। ତ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ବୁଦ୍ଧିର ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 20। ଘରକୁ ଅତିଥି ବା ବାହାରୁ ଯଦି ଆସିବେ ଆମେ କ'ଣ କରିବା? ଘରରୁ ଯଦି ଆମେ ଅତିଥି ଆସୁଛନ୍ତି ଆମେ କ'ଣ କରିବା? ସେମାନଙ୍କୁ ପ୍ରଣାମ କରିବା ଓ ଭଲ ବ୍ୟବହାର ଦେବା, ଠିକ୍ ଅଛି। ସେମାନେ ଆସିଲେ ଘରୁ ପାଟି କରି ଗାଳିଗୋଲ କରିବା ନାହିଁ, ଏଇଟା ଭୁଲ। ଅପସନ୍ ସିରେ ଅଛି ସେମାନଙ୍କୁ ଦେଖି ଘର ଭିତରେ ଲୁଚିଯିବା, ତାଙ୍କୁ ଦେଖିଲେ ଘର ଭିତରେ ଲୁଚିଯିବା, ଏ ମଧ୍ୟ ଭୁଲ। ସେମାନଙ୍କ ସହିତ କଥାବାର୍ତ୍ତା କରିବା ନାହିଁ, ଏ ମଧ୍ୟ ଭୁଲ। ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ସେମାନଙ୍କୁ ପ୍ରଣାମ କରିବା ଓ ଭଲ ବ୍ୟବହାର କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21ରେ କ'ଣ ଅଛି? 21ରେ ଥାନାଠାରୁ ଛୋଟ ଯେଉଁ ପୋଲିସ ସହାୟତା କେନ୍ଦ୍ର ରହିଥାଏ ତାକୁ କ'ଣ? ଥାନାଠାରୁ ଯେଉଁ ଛୋଟ ଯେଉଁ ପୋଲିସ କେନ୍ଦ୍ର ଥାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ମାନେ ତାହାକୁ ଫାଣ୍ଡି କୁହାଯାଏ। ଥାନାଠାରୁ ଛୋଟ କ'ଣ ଏଇଟା ମନେ ରଖିବ ପିଲାମାନେ, ଥାନାଠାରୁ ଛୋଟ ପୋଲିସ ସହାୟତା କେନ୍ଦ୍ର, ଯେଉଁ ପୋଲିସ ସହାୟତା କେନ୍ଦ୍ର ଥାଏ ତାହାକୁ ଫାଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବରକୁ। ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ? ଆମେ ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ ପିଲାମାନେ? ଧାଡ଼ିରେ ରହିବା ନିୟମଟି କେଉଁଠି ଉପଯୋଗୀ ନୁହେଁ? ଦେଖିନେବା ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ ନୁହେଁ। ତାର ଅପସନ୍ ଏ ହେଉଛି ରେଲ ଷ୍ଟେସନରେ ଟିକେଟ୍ କଲାବେଳେ ଏ ତ ଧାଡ଼ିର ଉପଯୋଗୀ, ଠିକ୍ ଅଛି, ଏଠାରେ ରହିବା। ଖେଳ ପଡ଼ିଆରେ ଖେଳିଲା ବେଳେ ନା, ଏଠି ଆମେ ଧାଡ଼ି ହେବା ନାହିଁ। ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଖେଳ ପଡ଼ିଆରେ ଖେଳିଲା ବେଳେ ଆମେ କ'ଣ କରିବା? ଧାଡ଼ି ହେବା ନାହିଁ। କେଉଁଠି ଘର ଭିତରେ ଖେଳାଯାଇପାରେ? କେଉଁ ଖେଳଟି ଘର ଭିତରେ ଖେଳାଯାଇ ପାରିବ? କେଉଁ ଖେଳଟି ପିଲାମାନେ? ନା ଭଲିବଲ। ଭଲିବଲଟି କେଉଁଠାରେ ଖେଳାଯାଇପାରିବ? ବାହାରେ। ହକି ମଧ୍ୟ ବାହାରେ। କ୍ୟାରମଟା ଘର ମଧ୍ୟରେ ମଧ୍ୟ ଖେଳାଯାଇପାରିବ। କ୍ରିକେଟଟି ବାହାରେ ଖେଳାଯାଇପାରିବ। ଅର୍ଥାତ୍ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 24 ନମ୍ବରକୁ ଯିବା। 24 ନମ୍ବରରେ କ'ଣ ଅଛି? ତୁମେ କେଉଁ କାମଟିକୁ ପସନ୍ଦ କରୁଛ? ତୁମେ କେଉଁ କାମଟିକୁ ପସନ୍ଦ କରୁଛ? ହେଲା ପେଲା ହୋଇ ବସ୍କୁ ଚଢ଼ିବା, ନା ଏଇଟା ନାହିଁ। ଅନ୍ୟ ପିଲାର ଖାତା ଦେଖି ପାଠ ଲେଖିବା, ଏଇଟା ମଧ୍ୟ ନାହିଁ। ଅସହାୟ ଲୋକମାନଙ୍କୁ ସର୍ବଦା ଆମେ ଅନ୍ୟ ଲୋକଙ୍କୁ ବା ଅସହାୟ ଲୋକଙ୍କୁ ସବୁବେଳେ ଆମେ କ'ଣ କରିବା ଉଚିତ? ସାହାଯ୍ୟ କରିବା କଥା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏଇଟା ମଧ୍ୟ ସାନ ଭଉଣୀର ମିଠେଇ ଚୁଣିବା, ଏଇଟା ମଧ୍ୟ ଭୁଲ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବରରେ କ'ଣ ଅଛି? ଶୃଙ୍ଖଳା। ଶୃଙ୍ଖଳା ତଥା ଉପଦେଶ ମାନି ଚଲିଲେ କାମ ସହଜ ଓ ସୁବିଧାରେ ହେବ ସହିତ ଜୀବନ କିପରି ରହିବ? ଆମେ ଯଦି କୌଣସି କାର୍ଯ୍ୟ ଶୃଙ୍ଖଳା ତଥା ଉପଦେଶ ମାନି ଚଲି କରି କହିବା, ସେ କାମ ସହଜ ହେଇଥିବ ଏବଂ ସୁବିଧାରେ ମଧ୍ୟ ହେବା ସହିତ ଆମ ଜୀବନ କିପରି ହେବ? ନିରାପଦ ହେବ, ସୁଖମୟ ହେବ, ଆନନ୍ଦମୟ ହେବ, ଦୀର୍ଘାୟୁ ହେବ। କିପରି ହେବ ପିଲାମାନେ? ନିରାପଦ। ଆମେ ଯଦି ଶୃଙ୍ଖଳା ତଥା ଉପଦେଶ ମାନି କାର୍ଯ୍ୟ କରିବା, ତେବେ କ'ଣ ହେବ ନା ସେ କାର୍ଯ୍ୟଟି ବା ଆମ ଜୀବନଟି କିପରି ହେବ? ଆନନ୍ଦଦାୟକ ହେବ, ଆନନ୍ଦମୟ ହେବ। ତ ଏହିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଏହି ପାଠରୁ ଆସିବ। ଧନ୍ୟବାଦ ପିଲାମାନେ।